ଶିକ୍ଷାଗତ ଯୋଗ୍ୟତା ମଗାଲ।
ପରିଚୟଟା?
ମୋ ନାଁ ତପନ କୁମାର ବାରିକ, ସୂଚନା କର୍ମୀ, ସମାଜସେବୀ, ସୁଦର୍ଶନପୁର।
ଆଜି ଯେଉଁ ପଞ୍ଚାୟତ ଅଫିସରେ ଧାରଣା ବସିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ମୋର ଉଦ୍ଦେଶ୍ୟ ମହାଦୁର୍ନୀତି 8ଟି 1ରୁ 8 ପର୍ଯ୍ୟନ୍ତ ଅଛି। ତ ମେନ୍ ପଏଣ୍ଟ ଅଛି, ତ ଗୋଟେ ପଏଣ୍ଟ ହେଲା ଆମର ବିଲମଙ୍ଗଳା ପୋଖରୀ ଖନନ ଯେଉଁ ହେଇଛି, ଟୋଟାଲ ନାହିଁ ସେ ପ୍ରୋଜେକ୍ଟଟା, କିନ୍ତୁ ସେଇଟା ବିଲ୍ ହେଇଯାଇଛି। ତାପରେ ଚତୁର୍ଥ ମୁନିପଦା, ସିଏ ବି ସେଇ କୌଣସି କାମ ହେଇନାହିଁ, ସେ 4,67,000 ଟଙ୍କା ବିଲ୍ ହେଇଯାଇଛି। ଆପଣଙ୍କର ଯେଉଁ ଇନଫର୍ମେସନ୍ ମୁଁ ମାଗିଲି, ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ରେ ବ୍ଲକକୁ ମୁଁ ଯେତେବେଳେ ମାଗିଲି, ବ୍ଲକ ଆଜ୍ଞା ମୋତେ ଚିଠି କଲା ଯେ ତୁମେ ଚାହୁଁଥିବା ତଥ୍ୟ 2000 ଟଙ୍କା ପଡ଼ିବ। ମୁଁ 2000 ଟଙ୍କା ନେଇଦେଲି। 2000 ପରେ କହିଲେ, ଠିକ୍ ଅଛି, ତୁମେ 2000 ଟଙ୍କା ଦେବା ଦରକାର ନାହିଁ, ତୁମକୁ ଆମେ ପୁଣି ରିଟର୍ଣ୍ଣ କରୁଛୁ, ତୁମକୁ ଆମେ ତଥ୍ୟ ପଠାଇ ଦେଉଛୁ। ତ ମୋତେ ପୁଣି ସାଙ୍ଗେ ସାଙ୍ଗେ କ'ଣ କଲେ, ଗୋଟେ ତଥ୍ୟ ଦେଲେ ଯେ ଗୋଟେ ପେଜ୍। ଆଜ୍ଞା, ଗୋଟେ ପେଜ୍କୁ 2000 ଟଙ୍କା। ପ୍ରଶାସନ ଏଠି ଗୋଟେ ଲୁଚକାଳି ଖେଳ ଖେଳୁଛି। ଆରେ, ପ୍ରଶାସନ ଏ ନେତାମାନଙ୍କ ସାଙ୍ଗରେ ପଡ଼ିକି ଲୁଚକାଳି ଖେଳ ଚାଲିଛି, ଆଉ ଇଏ ନେତା ବି ତାଙ୍କ ସାଙ୍ଗରେ ପଡ଼ିକି ବି ଚାଲିଛି। ଆଉ କାହାକୁ କହିବ କି ସାରୁ ପତ୍ର କି ଆଳୁ ପତ୍ର ସେ କି କହିବ ପାନ, ୟାକୁ ତାକୁ ନେତା କହିଲେ ସେ କି ବୁଝିବେ ଜନତାଙ୍କ ମନ? ଏଟା ସବୁ ଟାଉଟର ଏ ଆଜ୍ଞା, ବୁଝିବେ କ'ଣ?
କେତେ ଦିନ ଏଭଳିଆ ବସିବେ?
ଏମିତି ମୁଁ ମାନେ ମୋ ଯେତେ ପର୍ଯ୍ୟନ୍ତ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଲା। ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଞ୍ଚି ରହିଲି, ମାନେ ବସି ରହିଲି। ଯେତେ ପର୍ଯ୍ୟନ୍ତ ଲିଖିତ ପ୍ରଶାସନ ନ ଦେଇଛି, ଏ ଟଙ୍କା ନ ଫେରା ଯାଇଛି, ମୁଁ ଏ ଅନଶନରୁ ଉଠିବାର ପ୍ରଶ୍ନ ଉଠୁନାହିଁ। ସବୁ ଟଙ୍କା ଖାଇ ଯେଇ ଲେଖିଦେଇଛି, ମୁଁ ଜାଣିଲି ବିଡିଓ ଟଙ୍କା ଦେଇଛି, ଏଇଟା ଲେଖିଦେଇଛି।
ବାବା, ଆପଣଙ୍କ ନାଁଟା କ'ଣ?
ଶାନ୍ତିଲତା ମଲ୍ଲିକ।
କାହିଁକି ଆଜି ବସିଛନ୍ତି ଏଠି?
ଆପଣ ଆମେ ବସିଛୁ ଆସିକିରି, ଆମେ ଧର ଭୋଟ ଦେଇକିରି ଯେମାନଙ୍କୁ ବଡ଼ ମଣିଷ କରିଥିନୁ, ସେମାନେ ତ ସବୁ ତ ରାସ୍ତାଘାଟ ପାଇଁ ଟଙ୍କା ପଇସା ହେଲା, ସେମାନେ ସବୁ ଖାଇଲେ। ପୋଖରୀ ମୁଖରୀ ଖୋଳା ହେବା ପାଇଁ ସେ ଟଙ୍କା ପଇସା ସବୁ ଆଇଲେ, ଖାଇଲେ। ଆଉ ସେଠି ମଙ୍ଗଳା ପୋଖରୀ ଖୋଳିବା ପାଇଁ ସେ ଟଙ୍କା ସବୁ ଆସିଲା 9,90,000 ଟଙ୍କା, ତାକୁ ସବୁ ଖାଇଲେ। ଆମର ଗରିବ ଲୋକ ବୋଲିକିରି ଆପଣଙ୍କୁ ଆମେ ଭୋଟ ଭାଟ ଦେଇଥିନୁ, ଆମ କଥା ସେମାନେ ତ ବୁଝିଲେନି। ସେମାନେ ଶିଖେଇ ବୁଝେଇକିରି ମୋ ଦିଟା ଶ୍ୱଶୁରଙ୍କୁ ଶିଖେଇକିରି ସେମାନେ ଭୋଟ ନେଇ ନେଲେ। ମୋ ପରିବାର ଭିତରୁ 200 250 ଭୋଟ ମୋର ବାହାରିବ। ମୋ ଦିଟା ଶ୍ୱଶୁରଙ୍କୁ ଶିଖେଇକିରି ସେ ଭୋଟ ନେଇ ନେଲେ। ଆମେ ଭୋଟ ଦିଅ, ଆମେ ଭୋଟରୁ ଆମେ ଆଗେଇ ଗଲେ ଆମେ ଆପଣଙ୍କ କଥା ବୁଝିମୁ। ଦେଖିଲା ବେଳକୁ ଏବେ ଏଇଖିଣା କିଛି ଆମ କଥା ବୁଝୁନାହାନ୍ତି। 22,000 ଘର ପାଇଥିନୁ, ଆମେ ଜରି ବାଡ଼େଇକିରି ସାରେ ରହିଛୁ।
ଆପଣ ଆଉ କ'ଣ କ'ଣ ପାଇନାହାନ୍ତି?
ଘର ମୋର ଯାହା ସେ 22,000 ଘର ପାଇଥିନୁ, ମୁଁ ମାନେ ନିମତଲା ପକେଇକି ରଖିଛି। ଘର ଏପର୍ଯ୍ୟନ୍ତ କରିପାରୁନି, ଅଭାବ ପଡ଼ିଛି ବୋଲିକିରି। ଚାରିଟା ପାଞ୍ଚଟା ଛୁଆ, ସେମାନଙ୍କୁ ଖାଇବା ପିଇବା, ତାଙ୍କ ପଡ଼ା ପୋଡ଼ି, ତାଙ୍କ ଭଲ ମନ୍ଦ ଦେଇକିରି ମୁଁ ଆଉ ଘର କରିପାରୁନି। ଆପଣଙ୍କୁ ଯେତେ ବି ସେଇ ସରପଞ୍ଚ ଯେମାନେ ହେଇଛନ୍ତି, ଆମକୁ କହିଥିଲେ, ଆଶା ଦେଇଥିଲେ ଆମେ ଏଟା ସେଟା ଦବା ବୋଲିକିରି, ଆମକୁ ସେମାନେ ପଚାରୁନାହାନ୍ତି କିଛି।
କେତେ ସମୟ ଧରି ବସିବେ ଏଇଭଳିଆ ଖରାରେ?
ଯେତେ ସମୟ ଆମେ ତ ବସିଛୁ, ବସିମୁ। ଆଉ ସେମାନେ ତାଙ୍କର ତ ଖାଉଛନ୍ତି। ଆମ କଥା ଆମ କତିରୁ ଅନୁମତି ନେଇକିରି ସେମାନେ ଖାଉଛନ୍ତି, ତାଙ୍କର ଖାଆନ୍ତୁ। ଆମର ଏରମ ଗରିବ ହେଇକିରି ଆମର ସେରମ ବସିମୁ। ଆପଣଙ୍କ ପାଖରେ ଆମେ ତ ଆପତ୍ତି କରୁଛୁ, ଆପଣ ସେଟା ଆମ ଚଷୁର ଆମେ ଆଗେଇ ଯାଉଛନ୍ତି, ଆଗେଇ ଆସିକି ସେ ଟଙ୍କା ପଇସା ଆମ ପାଇଁ ଆଣିକିରି ସେମାନେ ଖାଉଛନ୍ତି।
ଯେତିକି ଡିଫରେନ୍ସ ଆମାଉଣ୍ଟ, ସେଟା ରିକଭରି ଅଲରେଡ଼ି ସଜେଷ୍ଟ କରାଯାଇଛି। ଯେଉଁମାନଙ୍କର କନସର୍ନ ଅଥରିଟିଜ୍ ଅଛନ୍ତି, ଯାହା ଯାହା ଡିଏସ୍ରୁ ପେମେଣ୍ଟ ହେଇଛି, ଯିଏ ଯିଏ ବିଲ୍ କରିଛନ୍ତି, ତାଙ୍କ ନାଁରେ ରିକଭରି ଅଲରେଡ଼ି ସଜେଷ୍ଟ କରାଯାଇଛି। ଲେଟରଟା ବି ଆପଣ ଚାହିଁଲେ ନେଇ
ଆଜ୍ଞା, ଆମକୁ ଲେଟର ଆଜ୍ଞା ଦିଅନ୍ତୁ, ଆମକୁ ଲିଖିତ ଗୋଟେ ଦିଅନ୍ତୁ। ସେଇଟା ଦେଲେ ଆମେ ଆପଣଙ୍କ କଥା।
ସେ ଫାର୍ଷ୍ଟ ପ୍ରୋଜେକ୍ଟ ଯୋଉଟା ଆପଣ ଲେଖିଛନ୍ତି, ମା ବିଲମଙ୍ଗଳା ଠାକୁରାଣୀ ପୋଖରୀ ଖନନ ଏବଂ ପକ୍କା ତୁଠ କାମ ବିଲ୍ ନ ହୋଇ ଉଠାଇ ସମ୍ବନ୍ଧ, ସେ ପର୍ଟିକୁଲାର।
ମୋ ଘର ଭିତରେ ପାଣି ଭର୍ତ୍ତି ହେଇଛି। ଆପଣ ଚାଲନ୍ତୁ, ଏଇଖିଣି ଇନକ୍ୱାରି କରିବେ। ସରପଞ୍ଚ ଲେଖା ବି ଦେଇଛି, ବିଡିଓ ସାରଙ୍କ ପାଖକୁ ଯାଇଛି।
ନାଁଟା କ'ଣ କୁହନ୍ତୁ?
ମୋ ନାଁ ଶକୁନ୍ତଳା ନାୟକ, ସ୍ୱାମୀଙ୍କ ନାଁ ମନୋରଞ୍ଜନ ନାୟକ। ଆମର 2 ନମ୍ବର ୱାର୍ଡ, ସୁଦର୍ଶନପୁର ପଞ୍ଚାୟତ। ମୋର 99 ମସିହା ପାଖରୁ କହି ଚାଲୁଛନ୍ତି ଯେ ତମକୁ ଘର ଦମୁ। ଚାରିଟା ସରପଞ୍ଚ ଯାଇସାରିଲେଣି। ଆଜି ଦମୁ, କାଲି ଦମୁ, କାଲି ଦମୁ। ଆମର ମାଟି ଘର, ପାଣି ପୁରା ଭର୍ତ୍ତି ହେଇଛି। ଫଟୋ ଉଠେଇକି ନେଇକି ବିଡିଓ ସାର୍ଙ୍କୁ ଦେଖେଇନି। ସରପଞ୍ଚ କହିଲେ ମତେ, ମାର୍ଚ୍ଚ ପାଖରୁ ବିଡିଓ ସାର୍ ମତେ ଚଲେଇଛନ୍ତି ଯେ ଆଜି ଆସନ୍ତୁ, କାଲି ଆସନ୍ତୁ, ଜେଇ ସାର୍ଙ୍କୁ ଡାକନ୍ତୁ, ସରପଞ୍ଚକୁ ଡାକନ୍ତୁ। ସରପଞ୍ଚକୁ ଡାକିକି ନେଇଗନି, ସରପଞ୍ଚ ଲେଖା ବି ନେଇକି ଗନି। କହିଲେ ସରପଞ୍ଚ ଲେଖା ଦରକାର। ସରପଞ୍ଚ ଲେଖା ନେଇଗନି। ଏବେ କହୁଛନ୍ତି ମୋ ଘର। ମୋର ତ ସ୍ୱାମୀ ଡାଇବେଟିସ୍, ମୋର ତ ପଇସା ରୋଜଗାର କରତେ ମୋର ଟଙ୍କା କ୍ଷମତା ନାହିଁ। ମୁଁ ଦେମି କେମିତି ଲୋନ୍ ଆଣିକି? ମୋର ଇନ୍ଦିରା ଆବାସ ବାହାରିଥିଲା ପଞ୍ଚାୟତର। ଇନ୍ଦିରା ଆବାସ ଯେତେବେଳେ କାନ୍ଥର ବାହାରିଲା, ମୁଁ ଆରମ୍ଭ କରିଦେନି ଘର। ଏଇଖିଣି ଯାଇକି ମୋର ମାଟି ଘର। ସାର୍ ଚାଲନ୍ତୁ, ମୋ ଘର ଦେଖିବେ ପରିସ୍ଥିତି। ମୁଁ ପାଣି ହେଲା ବେଳକୁ ପାଣି ବାଇ ଦଉଛି, ମୁଁ ଖଟିଆ ପକେଇ ଦେଇକି ଶୋଉଛି। ମୋର ଏଠି ସେ ଫଟୋ ସବୁ ଆଣିଛି, ଦେଖନ୍ତୁ। ବିଡିଓ ସାର୍ ଲେଖା ଦେଇଛନ୍ତି, ସରପଞ୍ଚ ଲେଖା ଦେଇଛନ୍ତି। ଆଉ ଯୋଉ ମାଟି ଘରର ବି ଫଟୋ ସବୁ ଦେଖନ୍ତୁ ସାର୍, କୋଉ ଭଳି ପରିସ୍ଥିତି ମୋର ରହିଛି।